କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ୱାଟର ଆମ୍ବୁଲାନ୍ସ ସେବା। ଏଥିପାଇଁ ୱାଟର ଆମ୍ବୁଲାନ୍ସ ଗୁପ୍ତିଠାରେ ପହଞ୍ଚି ସାରିଛି। ଭାସମାନ ଜେଟି ନିର୍ମାଣ ପରେ ଏହା କାର୍ଯ୍ୟକ୍ଷମ ହେବ। ୱାଟର ଆମ୍ବୁଲାନ୍ସ ସେବା ଦ୍ୱାରା ରାଜନଗର ବ୍ଲକର ତାଳଚୁଆ, ରଙ୍ଗଣୀ, ବାଘମାରି, କେରୁଆପାଳ, ଈଶ୍ୱରପୁର ଆଦି 5ଟି ପଞ୍ଚାୟତର ଲୋକ ଉପକୃତ ହୋଇପାରିବେ। ବିନା ମୂଲ୍ୟରେ ୱାଟର ଆମ୍ବୁଲାନ୍ସ ଉପଲବ୍ଧ ହେବ। ବିଶେଷ କରି ନଈ ଯୋଗୁଁ ବିଚ୍ଛିନ୍ନ ହୋଇଥିବା ଗାଁ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା କ୍ଷେତ୍ରରେ ଏହା ବେଶୀ ସହାୟକ ହୋଇପାରିବ। ଗୁପ୍ତିଠାରେ ପାଠଶାଳା ନଦୀରେ ବୋଟ୍ ଆମ୍ବୁଲାନ୍ସ ରହୁଥିବା ବେଳେ ଜୁସୁନଗର, ଗୁମୁରାଠାରେ ଭାସମାନ ଜେଟି ନିର୍ମାଣ କରାଯିବ। ରୋଗୀମାନେ ଜୋସନନଗର, ଗୁମୁରା ଘାଟରୁ ଆମ୍ବୁଲାନ୍ସ ଯୋଗେ ଗୁପ୍ତି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିପାରିବେ। ସେଠି ପ୍ରାଥମିକ ଚିକିତ୍ସା ପରେ 108 ବା 108 ଆମ୍ବୁଲାନ୍ସ ଯୋଗେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯିବ।
ଏଇଟା ଯେଉଁ ପ୍ରଥମ ଥର ପାଇଁ ଆପଣ କହିଲେ ୱାଟର ଆମ୍ବୁଲାନ୍ସ ଆସିଛି, ନଦୀ ନାଳ ଘେରା ଅଞ୍ଚଳ ରାଜନଗର, ରଙ୍ଗଣୀ, ତାଳଚୁଆ, ଜୁନୁସନଗର ଏ ଅଞ୍ଚଳରେ ଲୋକମାନେ ସ୍ୱାସ୍ଥ୍ୟ ସୁବିଧା ପାଇପାରୁନଥିଲେ, ବହୁତ ଅସୁବିଧା ହେଉଥିଲା। କୋଭିଡ଼ ପେସେଣ୍ଟ ହେଉ କି ଡେଲିଭରି ପେସେଣ୍ଟ ହେଉ କିମ୍ବା ଆକ୍ସିଡେଣ୍ଟ ପେସେଣ୍ଟ ହେଉ, ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ 3 ଦିନ ହେଲା ମାତ୍ର ଏଇ ୱାଟର ଆମ୍ବୁଲାନ୍ସ ଆସିଛି। ଆଉ କାଲି କେନ୍ଦ୍ରାପଡ଼ା CDMO sir plus ଆମର ଜଗନ୍ନାଥ ସାର୍ ଇନଚାର୍ଜ ଆସିଥିଲେ। ବହୁତ ଜଲ୍ଦି ଏଇଟା ଶୁଭାରମ୍ଭ କରିବାକୁ ଯାଉଛି।
ଆମେମାନେ ତ ବହୁତ ଖୁସି, ସରକାରକୁ ବି ମଧ୍ୟ ଧନ୍ୟବାଦ ଦେଉଛି। ପ୍ରଥମ କରି ଯେଉଁ ଆମ୍ବୁଲାନ୍ସ ସେବା ଯେଉଁ ପାଣିରେ ଆରମ୍ଭ କରିଛି, ଏ ଯୋଜନା ବହୁତ ଲୋକର ଉପକାରରେ ଆସିବ। ଯେଉଁ ଜଳରେ ଯେଉଁ ଆମ୍ବୁଲାନ୍ସ ସେବାଟି ଆରମ୍ଭ କରିଛି ସରକାର, ସେ ଅତ୍ୟନ୍ତ ଖୁସି ଏବଂ ବହୁତ ଲୋକର ସେବାରେ ଲାଗିବ ବୋଲି ମୁଁ ଆଶା ବିଶ୍ୱାସ କରେ। ସେଥିପାଇଁ ସରକାରକୁ ଧନ୍ୟବାଦ ଏବଂ ବହୁତ ବହୁତ ଆମେ ଖୁସିରେ ଅଛୁ।
ସରକାରଙ୍କର ଏ ଯୋଜନା, ଯାହାର ମୂଳ ଯୋଜନା ହେଉଛି ମା ମୃତ୍ୟୁହାର କମିବା ପାଇଁ। ମା ମୃତ୍ୟୁହାର କମିବା ପାଇଁ ହେଲେ ଆମେ କେମିତି କମ୍ ସମୟ ଭିତରେ ମାଆକୁ ଚାହୁଁଥିବା ଟ୍ରିଟମେଣ୍ଟ, ଯାହା ଦରକାର ଟ୍ରିଟମେଣ୍ଟ ଦେବାକୁ ହେଲେ ଆମକୁ ଜଳପଥର ଯିବାକୁ ନିହାତି ପଡ଼ିବ। ଜଳପଥ ଯିବାକୁ ହେଲେ ସେଇଠୁ ଏଇ ବୋଟ୍ ଆମ୍ବୁଲାନ୍ସର ପାଇଁ ସାହାଯ୍ୟ ନେବାକୁ ପଡ଼ିବ।
ତ ଗୋଟେ ନୂଆ ପ୍ରକାରର ପଦକ୍ଷେପ ନେବା ପାଇଁ ଚିନ୍ତା କରାଯାଉଛି, ନିହାତି ସମସ୍ତଙ୍କ ପାଇଁ ଉପାଦେୟ ହୋଇପାରିବ। ଏବଂ ଯେଉଁ ପୂର୍ବରୁ ଯେଉଁ ଚିତ୍ରଟି ଦେଖୁଥିଲେ ଆମେ, ଯଦି ଏ ପ୍ରକାର ବ୍ୟବସ୍ଥା ଅନେକ ସ୍ଥାନରେ ରହିଥାନ୍ତା ଯେ ଯେମିତି ୱାଟର ଆମ୍ବୁଲାନ୍ସ, ତାହେଲେ ନିଶ୍ଚୟ ସେଠି ଶବବାହ ମଧ୍ୟ ସେଇଥିରେ କରାଯାଇପାରିଥାନ୍ତା ଏବଂ ଯେଉଁ ରୋଗୀ ରହିଛନ୍ତି ସେମାନଙ୍କୁ ମଧ୍ୟ ନେବା ଆଣିବା କରାଯାଇପାରନ୍ତା। ଏବଂ ବିଶେଷ କରି ଯେଉଁଗୁଡ଼ିକ ବିଚ୍ଛିନ୍ନାଞ୍ଚଳ ରହୁଛି ସେଠି ଏହାର ଯଥେଷ୍ଟ ଲାଭ ମଧ୍ୟ ମିଳିପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ନିଶ୍ଚୟ ଗୋଟେ ଭଲ ସୂଚନା ଏବଂ ଲୋକଙ୍କ ଭିତରେ ଉତ୍ସାହ ବି ରହିଥିବ ଯେ କାରଣ ଇଏ ଗୋଟିଏ ସୂଚନା ଯାହାଦ୍ୱାରା ଆମେ ଦେଖୁଛେ ଯେଉଁଗୁଡ଼ିକ ବିଚ୍ଛିନ୍ନାଞ୍ଚଳ ରହୁଛି ସେଠୁ ରୋଗୀଙ୍କୁ ନେବା ଆଣିବା ପାଇଁ ଅସୁବିଧା ଉତ୍ପନ୍ନ ହେଉଛି, ସେ କ୍ଷେତ୍ରରେ ସେମାନଙ୍କୁ ଯଥେଷ୍ଟ ସାହାଯ୍ୟ ମିଳିପାରିବ।
ନିଶ୍ଚିନ୍ତ ଭାବେ ଆମେ କହିପାରିବା, ରାଜନଗର ଅଞ୍ଚଳରେ ଯେହେତୁ ୱାଟର ଆମ୍ବୁଲାନ୍ସ ପ୍ରଥମ ଥର କରିବା ଚାଲିବ, ନଦୀ ନାଳ ଘେରା ଅଞ୍ଚଳ ଯୋଉ ଗାଁ ଗୁଡ଼ିକ ଅଛି, ରଙ୍ଗଣୀ ହଉ, ଭେକ୍ଟା ହଉ, ତାଳଚୁଆ, ଜୁନସୁନଗର, ଏ ଯୋଉ ଅଞ୍ଚଳ ଅଛି, ଏ ଅଞ୍ଚଳରେ ଆମ୍ବୁଲାନ୍ସ ସଡ଼କ ପଥରେ ଯିବା ସମ୍ଭବ ହୁଏ ନାହିଁ। ସଡ଼କ ପଥରେ ଗଲେ ଯୋଉ 60 କିଲୋମିଟର ଅଛି ଗୋଟେ ଜାଗାରୁ ଆସିବା ପାଇଁ କି ଅନ୍ୟ ସ୍ଥାନରୁ 120 କିଲୋମିଟର ଅଛି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚିବା ପାଇଁ, ତାହା ୱାଟର ଆମ୍ବୁଲାନ୍ସରେ ଖୁବ ଶୀଘ୍ର ଆସିପାରିବ। ସରକାରଙ୍କର ଯୋଉ ଲକ୍ଷ୍ୟ ଅଛି ମାତୃ ମୃତ୍ୟୁ ହାର କମେଇବା, ସେଥିପାଇଁ ଏଇ ଯୋଉ ୱାଟର ଆମ୍ବୁଲାନ୍ସକୁ ବ୍ୟବସ୍ଥା କରାଯାଇଛି ରାଜନଗର ଅଞ୍ଚଳରେ, ଯୋଉ ନଦୀ ନାଳ ଘେରା ଭଳିଆ ଅଞ୍ଚଳ ଅଛି, ସେଠି ରୋଗୀମାନଙ୍କୁ ଶୀଘ୍ର ଆଣିକିରି ଗୁପ୍ତି ଠାରେ ପହଞ୍ଚେଇ ପାରିବ। ଗୁପ୍ତିରୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାରେ ସୁବିଧା ହେଇପାରିବ। ସେଥିପାଇଁ ରାଜନଗର ଅଞ୍ଚଳରେ ଗୋଟେ ଖୁସିର ମାହୋଲ ଦେଖାଯାଇଛି ଲୋକମାନଙ୍କ ମଧ୍ୟରେ। ଲୋକମାନେ ବହୁତ ଖୁସି ଅନୁଭବ କରୁଛନ୍ତି ଯେହେତୁ ପ୍ରଥମ ଥର କରି ଗୋଟେ ୱାଟର ଆମ୍ବୁଲାନ୍ସ।
ୟାକୁ କାର୍ଯ୍ୟକ୍ଷମ କେମିତି କରାଯିବ ସେ ବାବଦରେ କଣ କୁହାଯାଉଛି ପ୍ରଶାସନିକ ସ୍ତରରେ?
ହଁ, ନିଶ୍ଚିନ୍ତ ଭାବେ ୟାକୁ କାର୍ଯ୍ୟ ୱାଟର ଆମ୍ବୁଲାନ୍ସ ପହଞ୍ଚି ସାରିଛି। ସେଠି ୱାଟର ଆମ୍ବୁଲାନ୍ସ ଲାଗିବା ପାଇଁ ହେଲେ ଭାସମାନ ଜେଠିର ଆବଶ୍ୟକତା ଅଛି, କାରଣ ଯେତେବେଳେ ପାଣିର ଜୁଆର ଆଉ ଛାଡ ହବ ସେତେବେଳେ ଜେଠିରେ ଅସୁବିଧା ହବ। ସେଥିପାଇଁ ଭାସମାନ ଜେଠି ମଧ୍ୟ ତିନୋଟି ଜାଗା
ଏଠି ଯେକୌଣସି ପଦକ୍ଷେପ ନିଆଯାଏ ତା ପୂର୍ବରୁ ଭିତ୍ତିଭୂମିକୁ ଟିକେ ସୁଦୃଢ଼ କରାଯାଇଥାଏ ବା ଭିତ୍ତିଭୂମିର ବ୍ୟବସ୍ଥାଟି କରାଯାଇଥାଏ। ଯେଉଁ ଭାସମାନ ଜେଟି କଥା ଆପଣ କହୁଛନ୍ତି, ଭାସମାନ ଜେଟି ତିଆରି କରିବା ପାଇଁ କିଛି ଦିନ କିଛି ସମୟ ନିଶ୍ଚୟ ଲାଗିବ। ଯେହେତୁ ୱାଟର ଆମ୍ବୁଲାନ୍ସଟି ଆସୁଛି, ୱାଟର ଆମ୍ବୁଲାନ୍ସଟି ସେଭଳି ପଡ଼ି ରହିବା ଆବଶ୍ୟକତା ନାହିଁ ବା ସେଭଳି ପଡ଼ି ରହିବା ଉଚିତ ନୁହେଁ। ତେଣୁ ତା ପୂର୍ବରୁ ଜେଟି ଯେଉଁ ଆବଶ୍ୟକତାଟି ତାର ରହିଛି ଯେ ଯେମିତି ଜେଟି ଭାସମାନ ଜେଟି ନହେଲେ ୱାଟର ଆମ୍ବୁଲାନ୍ସ ବ୍ୟବହାର ଯୋଗ୍ୟ ହୋଇପାରିବ ନାହିଁ। ତେଣୁ ଯେତେବେଳେ ୱାଟର ଆମ୍ବୁଲାନ୍ସ ଗୋଟିଏ ମାତ୍ର ଆସିଛି ସେତେବେଳେ ନିଶ୍ଚୟ ଚିନ୍ତା କରିବାର ଥିଲା ଯେ ପୂର୍ବରୁ ଯେ କେମିତି ତା ପୂର୍ବରୁ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି ସେଇ ଭିତ୍ତିଭୂମିଟି ତିଆରି କରିବା ଦରକାର।
ନିଶ୍ଚିତ ଭାବେ ଆମେ ମେଡିକାଲ ଅଫିସରଙ୍କ ସହିତ କଥା ହେଇଥିଲୁ। ଭାସମାନ ଜେଠି ଖୁବ ଶୀଘ୍ର, ମାନେ ଦିନେ ଦୁଇ ଦିନ ଭିତରେ ହେଇଯିବ ବୋଲି ଯାହା ସୂଚନା ଦଉଥିଲେ, ଦିନେ ଦୁଇ ଦିନ ଭିତରେ ହେଲେ ଗୋଟିଏ ସପ୍ତାହ ଭିତରେ ଏଇ ଆମ୍ବୁଲାନ୍ସ କାର୍ଯ୍ୟକ୍ରମ ହେବ ବୋଲି ଯାହା ମେଡିକାଲ ଅଫିସର କହିଛନ୍ତି। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଯାଇଛି। ଖୁବ ଶୀଘ୍ର ଚାଲିଲେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଯେହେତୁ ମେଡିକାଲକୁ ଆସିବା ପାଇଁ କୌଣସି ସୁଯୋଗ ନାହିଁ। ରାତିରେ ହେଲେ ମଧ୍ୟ ସାଧାରଣ ବୋଟ ଟିକେ ମିଳିବା, ଡଙ୍ଗା ମିଳିବା ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ଏ ଯୋଉ 108 ଯୋଉ ଆମ୍ବୁଲାନ୍ସ ଚାଲିବ, ମାଗଣା ଆମ୍ବୁଲାନ୍ସ ଚାଲିବ, ୱାଟର ଆମ୍ବୁଲାନ୍ସ, ସେଥିପାଇଁ ଲୋକମାନେ ଖୁସି ଅଛନ୍ତି ଆଉ ଏହା ଖୁବ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଯାହା ସୂଚନା ମିଳୁଛି।
ଏଠି ଗୋଟିଏ ସ୍ପିଡ ବୋଟ୍ ଭଳି ଦେଖାଯାଉଛି ମଧ୍ୟ ଏବଂ ଇଏ ସ୍ପିଡ ବୋଟ୍ ଟେକ୍ନୋଲୋଜିରେ ହିଁ ଏ ଚାଲିବ।
ହଁ, ନିଶ୍ଚିତ ଭାବେ ଏଇଟା ସ୍ପିଡ ବୋଟ ଟିକେ, ଯୋଉ ବୋଟ ସାଧାରଣ ଚାଲୁଛି ନଦୀରେ ତାଠାରୁ ଇଏ ସ୍ପିଡ ବୋଟ ହାଲକା ଯେହେତୁ ଅଛି, ଇଏ ସ୍ପିଡ ଚାଲିବ, ଖୁବ ଶୀଘ୍ର ରୋଗୀକି ଆଣିକିରି ପହଞ୍ଚିବାରେ ସଫଳ ହବ।
ଏବଂ ବର୍ତ୍ତମାନ ଯେଉଁ ବ୍ୟବସ୍ଥାଟି ରହିଛି, ଯେଉଁଭଳି ଭାବରେ ଆମେ ଦେଖୁଛୁ ଚିତ୍ରରେ ଯେ ଡଙ୍ଗା ଦ୍ୱାରା ବାଧ୍ୟ ହୋଇ ଲୋକମାନେ ଯିବା ଆସିବା କରୁଛନ୍ତି ବା ରୋଗୀଙ୍କୁ ନେବା ଆଣିବା କରୁଛନ୍ତି, ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ହେଇପାରିବ। ଏବଂ ବିଶେଷ କରି ଯେତିକି ଅଞ୍ଚଳ ରହିଛି ସେଥିପାଇଁ ଦେଖିବାକୁ ଗଲେ କେତୋଟି ଏଭଳି ୱାଟର ଆମ୍ବୁଲାନ୍ସର ଆବଶ୍ୟକତା ରହିଛି, ନିଶ୍ଚୟ ଆକଳନ କରାଯାଉଥିବ, ପ୍ରଶାସନ ଆକଳନ କରୁଥିବ।
ନିଶ୍ଚିତ ଭାବେ ଆମେ କହିପାରିବା କେନ୍ଦ୍ରାପଡ଼ା ଅଞ୍ଚଳରେ ପ୍ରଥମେ ମହାକାଳପଡ଼ାରେ ଏଇ ଆମ୍ବୁଲାନ୍ସଟି ଚାଲୁଛି ଆଉ ରାଜନଗରରେ ଏଇଟା ପ୍ରଥମ ଆସିଛି। ଏ ପ୍ରଥମ ଆମ୍ବୁଲାନ୍ସଟି ଚାଲିଲେ ନିଶ୍ଚିତ ଭାବେ ଆମ୍ବୁଲାନ୍ସର ଅଧିକ ଆବଶ୍ୟକତା ଅଛି, ଯେହେତୁ ବହୁତ ବଡ ଏରିଆ ଅଛି, ନଦୀ ନାଳ ଘେରା ଅଞ୍ଚଳ ରାଜନଗର ଅଞ୍ଚଳ, ନିହାତି 5ରୁ 7ଟି ପଞ୍ଚାୟତ ଏ ନଦୀ ନାଳ ଘେରା ଅଞ୍ଚଳ ଭିତରେ ଚାରିପଟ ଚତୁଃପାର୍ଶ୍ୱରେ ନଦୀ ଅଛି, ଯାହାକି ସ୍ଥଳପଥରେ ଆମ୍ବୁଲାନ୍ସ ଯିବା ସେଠିକି ସକ୍ଷମ ହୁଏ ନାହିଁ ଏବଂ ସଫଳ ହୁଅନ୍ତି ନାହିଁ ଯୋଉ ପେସେଣ୍ଟ ଅଛନ୍ତି ମେଡିକାଲ ଆସି ପହଞ୍ଚିବା। ସରକାର ସେଥିପାଇଁ ଯୋଜନା କରି ୱାଟର ଆମ୍ବୁଲାନ୍ସକୁ ଚାଲୁ କରିଛନ୍ତି, ଯେହେତୁ ଏଇ ଆମ୍ବୁଲାନ୍ସ ଗୁଡିକ ବହୁତ ପଶ୍ଚିମ ଓଡ଼ିଶା ଦୁର୍ଗମ ଅଞ୍ଚଳରେ ଏଇ ଆମ୍ବୁଲାନ୍ସ ଗୁଡିକ ଚାଲୁଛି, ନଦୀ ନାଳ ଘେରା ଅଞ୍ଚଳରେ। ଏଥର ରାଜନଗର ଅଞ୍ଚଳରେ ପ୍ରଥମ ପହଞ୍ଚିଛି, ସେଥିପାଇଁ ରାଜନଗର ଅଞ୍ଚଳବାସୀ ବେଶ ଖୁସି ଅଛନ୍ତି ଏଇ ଆମ୍ବୁଲାନ୍ସ ଚାଲିବାକୁ ନେଇକି।
ତେଣୁ ନିଶ୍ଚିତ ଭାବରେ ସାମଗ୍ରିକ ଦୃଷ୍ଟିକୋଣ ମଧ୍ୟ ରାଜ୍ୟ ସରକାର ଚିନ୍ତା କରିବା ଦରକାର, ବିଶେଷ କରି ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ବିଚ୍ଛିନ୍ନାଞ୍ଚଳ ଭାବରେ ରହିଛନ୍ତି ଏବଂ ଯେଉଁଠି ଲୋକମାନେ ଯିବା ଆସିବା ପାଇଁ, ବିଶେଷ କରି ରୋଗୀମାନଙ୍କୁ ନେବା ଆଣିବା ପାଇଁ ଅସୁବିଧା ଭୋଗୁଛନ୍ତି, ସେଭଳି ସ୍ଥାନରେ ଏ ପ୍ରକାର ୱାଟର ଆମ୍ବୁଲାନ୍ସ ଯଦି ବ୍ୟବସ୍ଥା କରାଯାଇପାରନ୍ତା ଏବଂ ଯେମିତି ମାଗଣା ବ୍ୟବସ୍ଥାଟି କରାଯାଇଛି ସେଭଳି ଯଦି ବ୍ୟବସ୍ଥା କରାଯାଇପାରନ୍ତା, ତାହେଲେ ନିଶ୍ଚୟ ଯେମିତି ସ୍ୱାଭାବିକ ଭାବରେ ଯେଉଁଠି ସ୍ଥଳପଥରେ ସୁବିଧା ରହିଛି ଯେ ସାଧାରଣ ଲୋକ ସୁବିଧା ପାଇପାରୁଛନ୍ତି, ରୋଗୀଙ୍କୁ ନେବା ଆଣିବା କରିପାରୁଛନ୍ତି, 108ର ସେବା ମାନେ ସେମାନେ ଲାଭ କରିପାରୁଛନ୍ତି, ସେଭଳି ଭାବରେ ୱାଟର ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରାଯିବାର ଆବଶ୍ୟକତା ରହିଛି। ଏବଂ ଆଉ ବିଳମ୍ବ ନ କରି ବରଂ ତାକୁ କେମିତି ବିଚ୍ଛିନ୍ନାଞ୍ଚଳରେ, ସବୁ ବିଚ୍ଛିନ୍ନାଞ୍ଚଳ ବିଶେଷ କରି ବ୍ୟବହାର କରାଯାଇପାରିବ, ସେ ଦିଗରେ ରାଜ୍ୟ ସରକାର ମଧ୍ୟ ଚିନ୍ତା କରିବାର ଯଥେଷ୍ଟ ଆବଶ୍ୟକତା ଏଠି ସୃଷ୍ଟି ହୋଇଛି। ବହୁତ ଧନ୍ୟବାଦ ଦୋଳଗୋବିନ୍ଦ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।